ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କାଳିଆ ଯୋଜନାର ପଇସା କେଉଁମାନଙ୍କର ଆସୁଛି ଏବଂ କେଉଁମାନଙ୍କର ଆସୁନାହିଁ। କାହିଁକିନା ଆପଣଙ୍କୁ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିବାକୁ ମିଳିଯିବ ଯେ ପଇସା ଆସୁଛି ଆସୁଛି, କିନ୍ତୁ କେମିତି ଆସିଛି ଏବଂ କେଉଁମାନଙ୍କର ଆସୁଛି ସେମାନେ ଆପଣଙ୍କୁ ଡିଟେଲ୍ ଭାବରେ କହୁନାହାନ୍ତି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ପ୍ରୁଫ୍ ସହିତ ଦେଖେଇବି। ସୋ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ହ୍ୱାଟ୍ସଆପ୍, ଫେସବୁକ୍ରେ। ଏବଂ ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଥିବା ଲାଲ କଲର୍ର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ ଫ୍ରେଣ୍ଡସ୍, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ। ତ ପ୍ରଥମେ କ'ଣ କରିବେ ଫ୍ରେଣ୍ଡସ୍? ତ ପ୍ରଥମେ ଆପଣ କ'ଣ କରିବେ? ତ kalia.co.in ୱେବସାଇଟ୍ଟିକୁ ନିଜର କ୍ରୋମ୍ ବ୍ରାଉଜରରେ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ଥ୍ରୀ ଡଟ୍ ଦେଖାଯିବ, ତ ଏଇ ତିନୋଟି ଡଟ୍ରେ ଆପଣଙ୍କୁ ଯେଉଁ ତିନୋଟି ଲାଇନ୍ ଦେଖାଯାଉଛି, ସେଥିରେ କ୍ଲିକ୍ କରିକି ଫ୍ରେଣ୍ଡସ୍, ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ କିମ୍ବା ହିତାଧିକାରୀକୁ ଯାଇକି ଆପଣଙ୍କୁ ନିଜ ଗାଁର ଲିଷ୍ଟ ଡାଉନଲୋଡ଼୍ କରିନେବାକୁ ପଡ଼ିବ। ତ ଅଲରେଡ଼ି ମୁଁ ଆମ ଗାଁର ଲିଷ୍ଟ ଡାଉନଲୋଡ଼୍ କରିନେଇଛି ଏବଂ ଆମ ପରିବାରର ଚେକ୍ କରିନେଇଛି, ଆମର ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡ, ସେଥିପାଇଁ ଏଠାରେ ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି। kalia.co.inକୁ ବହୁତ ଲୋକ ଭିଜିଟ୍ କରୁଛନ୍ତି, ସେଥିପାଇଁ ସ୍ଲୋ ଅଛି। ତ ଏହି ୱେବସାଇଟ୍ ଏଠାରେ ହେଉନି। ତ ସେଥିପାଇଁ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଛି। ତ ଲିଷ୍ଟ ଏଠାରେ ଦେଖିପାରୁଥିବେ, ଆମ ଗାଁର 78 ଜଣଙ୍କର ଲିଷ୍ଟ ଆସିଛି, 78 ଜଣଙ୍କର ନାମ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଜାଣିବେ? ସୋ ପ୍ରୁଫ୍ଟା ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରୁଫ୍ଟା ଜାଣିବା ପାଇଁ ଫ୍ରେଣ୍ଡସ୍, ତ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କୁ କହିଦେଉଛି, ପ୍ରୁଫ୍ଟା ଜାଣିବା ପାଇଁ ଆପଣଙ୍କୁ ନିଜର କ୍ରୋମ୍ ବ୍ରାଉଜରରେ ଆଉ ଗୋଟେ ୱେବସାଇଟ୍ ଓପନ୍ କରିବାକୁ ପଡ଼ିବ। ତ ସେ ୱେବସାଇଟ୍ଟି ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଓପନ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି agrisnetodisha.ori.nic.in। ତ ଏହାର ଲିଙ୍କ୍ ମୁଁ ମୋର ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି, ଆପଣ ଏହି ୱେବସାଇଟ୍ଟିକୁ ଓପନ୍ କରିକି ଚେକ୍ କରିପାରିବେ। ପୁରାପୁରି ଯେଉଁ କାଳିଆ ଯୋଜନାର ଯେଉଁ ଲିଷ୍ଟଟି ଆସିଛି, ଏଇ ଲିଷ୍ଟ ସହିତ ଆପଣ ମିଶାଇବେ, ତାପରେ ଯାଇକି ମେଲ ଖାଇଲା ପରେ ହିଁ ଆପଣ ଜାଣିପାରିବେ ଯେ ଏମାନଙ୍କର ପ୍ରଥମ ଥର ପଇସା ଆସିଛି। ସୋ ଦେଖନ୍ତୁ, agrisnetodisha.ori.nic.inକୁ ଆପଣ ଓପନ୍ କରିନିଅନ୍ତୁ। ସୋ ଦେଖନ୍ତୁ ଫ୍ରେଣ୍ଡ, ସର୍ଚ୍ଚ କରିନେଉଛି। ସର୍ଚ୍ଚ କଲା ପରେ ଏଠାରେ ଆପଣଙ୍କୁ ଏଗ୍ରିସ୍ନେଟ୍ ଦେଖାଯିବ। ତଳକୁ ଟିକେ ଆପଣଙ୍କୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ତଳକୁ ଟିକେ ଆପଣଙ୍କୁ ଆଣିବାକୁ ପଡ଼ିବ। ତଳକୁ ଆଣିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଯିବ DBT, ଯାହାକି ଫ୍ରେଣ୍ଡସ୍ DBT ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତ DBTର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତ DBT ଉପରେ କ୍ଲିକ୍ କରିଦେବେ। ତ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାନେ ଆପଣମାନେ ବୁଝିପାରୁଥିବେ, ଯେଉଁମାନଙ୍କର ଗ୍ୟାସ୍ ଅଛି ତ ସେମାନେ ବୁଝିପାରୁଥିବେ। ଯେମିତିକି ଆପଣ ଗ୍ୟାସ୍ରେ ଫ୍ରେଣ୍ଡସ୍, ଆପଣ ଯାଇକି ଗ୍ୟାସ୍ ଆଣିଲା ପରେ ଆପଣ 600 ଟଙ୍କା ଦେଇ ଦେଉଛନ୍ତି। 600 ଟଙ୍କା ଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ମିଳିଯାଉଛି ସେ ସବସିଡ଼ି ଆପଣଙ୍କୁ ମିଳିଯାଉଛି, ଯାହାକି 200 ଟଙ୍କା। ତ ଆପଣଙ୍କୁ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଉଛି। ସେମିତି ଆପଣ ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ID କରିଛନ୍ତି, ଫାର୍ମର ରେଜିଷ୍ଟ୍ରେସନ୍ ID ଦ୍ୱାରା ଯଦି ଆପଣ ଏଗ୍ରିକଲଚରକୁ ଅଫିସକୁ ଯାଇକି ଯେକୌଣସି ଆପଣ ଆଣୁଛନ୍ତି ବିହନ ଧାନ କିମ୍ବା ଆପଣ ବିହନ ଆଣୁଛନ୍ତି କିମ୍ବା ଆପଣ ଖତ ସାର ଆଣୁଛନ୍ତି, ଆପଣ 500 ଟଙ୍କା ଦେଲା ପରେ ଆପଣଙ୍କୁ 200 ଟଙ୍କା ଆପଣଙ୍କ ସବସିଡ଼ି ମାଧ୍ୟମରେ କିଛି ଯେଉଁ ନିର୍ଦ୍ଧାରିତ ସମୟ ଆସିଥିବ, ସେ ସମୟରେ ଆପଣଙ୍କୁ ପଠାଇ ଦିଆଯାଉଛି। ତ ସେସବୁ ତ ଆପଣ ଜାଣିଗଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ବର୍ତ୍ତମାନ DBTରେ କ୍ଲିକ୍ କରିଦିଅନ୍ତୁ। DBTରେ ଛୁଇଁ ଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ତଳକୁ ଟିକେ ପୁଣି ଥରେ ସ୍କ୍ରୋଲ୍ କରିବାକୁ ପଡ଼ିବ। ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ "Register farmer ID for seed DBT", ତ ଏଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏହିଭଳି ଗୋଟେ ନୂଆ ପେଜ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ farmer identification, farmer list search, ତ ଏଠାରେ ଆପଣଙ୍କୁ ଦେଖାଯିବ। ତ ଫ୍ରେଣ୍ଡସ୍, ଏଠାରେ ସିଲେକ୍ଟ ଏନି ଟାଇପ୍ ଦିଆଯାଇଛି। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ପ୍ରଥମେ ଆପଣ ନିଜର ଡିଷ୍ଟ୍ରିକ୍ଟଟିକୁ ବାଛି ନେବେ। ତ ନିଜର ଜିଲ୍ଲାକୁ ବାଛି ନିଅନ୍ତୁ। ସୋ ଚାଲନ୍ତୁ, ମୁଁ ଆମ ଜିଲ୍ଲାକୁ ବାଛିକି ଦେଖାଇ ଦେଉଛି। ଆମର ହେଉଛି ନୂଆପଡ଼ା। ସୋ ନୂଆପଡ଼ା କରିଦେଲି। ତାପରେ ଫ୍ରେଣ୍ଡସ୍, ବ୍ଲକ୍ ଦିଆଯାଇଛି, ବ୍ଲକ୍ଟିକୁ ବାଛି ନେବେ। ବ୍ଲକ୍ ଖରିଆର କରିଦେଉଛି। ଦେନ୍ ଫ୍ରେଣ୍ଡସ୍, ଗ୍ରାମ ପଞ୍ଚାୟତ ଆପଣ ବାଛି ନିଅନ୍ତୁ। ଗ୍ରାମ ପଞ୍ଚାୟତ ଆପଣଙ୍କର ଯାହା ଅଛି, ତାହାକୁ ଏଠାରେ ସିଲେକ୍ଟ କରି ନିଅନ୍ତୁ। ସୋ ଏଠାରେ ଚୁଜ୍ କରିନେଉଛି ଆମର ବ୍ଲକ୍ଟିକୁ। ସୋ ଆମ ବ୍ଲକ୍ଟା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସରି ଫ୍ରେଣ୍ଡସ୍, ଏଠାରେ ଆମର ହେଉଛି ପଞ୍ଚାୟତ ବାଛୁଛି। ତ ପଞ୍ଚାୟତକୁ ଆପଣ ବାଛି ନେଉଛି ଖୁଦପେଜ। ଖୁଦପେଜ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଭିଲେଜ୍ ବାଛି ନେବା। ତ ଭିଲେଜ୍ ହେଉଛି କିକିରିବେଡ଼ା। ଦେନ୍ ଫ୍ରେଣ୍ଡସ୍, ଷ୍ଟାଟସ୍ ଦିଆଯାଇଛି, ତ ଏଠାରେ ଜେନେରେଟେଡ଼୍ରେ କ୍ଲିକ୍ କରିଦେବେ। ଦେନ୍ ଫ୍ରେଣ୍ଡସ୍, ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କାଳିଆ ଯୋଜନାର ଯେଉଁ ଲିଷ୍ଟ ଦେଖିଥିଲି 70 ଜଣଙ୍କର ଆସିଥିଲା, ତ ଏଥିରେ ମଧ୍ୟ ସେ 70 ଜଣଙ୍କର ଫାର୍ମର ID ଆଗରୁ ଅଛି। ତ ଯେଉଁମାନେ ଆଗରୁ ଫାର୍ମର ରେଜିଷ୍ଟ୍ରେସନ୍ ID ଥିଲା, ସେମାନଙ୍କର ଏଥିରେ ମଧ୍ୟ ଫାର୍ମର ରେଜିଷ୍ଟ୍ରେସନ୍ ID ଥିଲା କାଳିଆ ଯୋଜନାରେ, ସେମାନଙ୍କର ଲିଷ୍ଟ ହିଁ ଆସିଛି। ତ ଦେଖିପାରୁଥିବେ, ଏଠାରେ ମଧ୍ୟ 78 ଜଣ ଅଛି। ତ ଏହା ହେଉଛି ଫାର୍ମର ରେଜିଷ୍ଟ୍ରେସନ୍ ID। ଆଉ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି, କାଳିଆ ଯୋଜନାର ଯେଉଁ ଲିଷ୍ଟ ଆସିଛି ଆମ ଗାଁର 78 ଜଣଙ୍କର, ସେମାନଙ୍କର ମଧ୍ୟ 78 ଅଛି। ତ ଏହା ସହିତ ଆପଣ ନିହାତି ଭାବରେ ମ୍ୟାଚ୍ କରିପାରିବେ, ମିଶାଇ ପାରିବେ।
ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆସିଯାଉଛି serial number, voter ID, farmer ID, farmer name, father's name, village name, category and gender। ତ ପ୍ରଥମେ ଦିଆଯାଇଛି ଆପଣଙ୍କୁ ଭୋଟର ID। Voter ଆଇଡ଼ିରେ ଆପଣ ଏଠାରୁ ଡାଉନଲୋଡ଼ କରିପାରିବେ ଆଉ ଜାଣିପାରିବେ। ଦେନ୍ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଅଭିରାମ ମାଝୀ ଦେଖାଯାଉଛି, ଯାହାକି ଫାର୍ମର ID ମଧ୍ୟ ଏଠାରେ ଆପଣଙ୍କୁ ଦେଖିବାକୁ ମିଳୁଥିବ। ଅକାଲୁ ମାଝୀ ଦେଖାଯାଉଛି, କିକିରି ବେଟା କିକିରି ବେଟା ଦେଖାଯାଉଛି। ଲାଷ୍ଟରେ ରହିଛି ଫ୍ରେଣ୍ଡସ୍ ଉମେଶ ଖରସେଲ। ତ ଏଠାରେ ଦେଖିନିଅନ୍ତୁ, ଏହା ହେଉଛି ଫାର୍ମର ID। ଏମାନଙ୍କର ଆଗରୁ ଫାର୍ମର ରେଜିଷ୍ଟ୍ରେସନ୍ ID ଅଛି, ସେଥିପାଇଁ ଏମାନଙ୍କର କାଳିଆ ଯୋଜନାର ପଇସା ପ୍ରଥମେ ଆସିଯାଇଛି ଏବଂ ଏମାନଙ୍କର ଲିଷ୍ଟ ମଧ୍ୟ ଆସିଯାଇଛି। ତ ମୁଁ ଆପଣଙ୍କୁ ଏଠାରେ ଦେଖାଇ ଦେଉଛି, ଏହା ହେଉଛି କାଳିଆ ଯୋଜନାର ଲିଷ୍ଟ। ତ ଦେଖିନିଅନ୍ତୁ, ଏହା ଏଇ ଯେଉଁମାନଙ୍କର ଆଗରୁ ଫାର୍ମର ରେଜିଷ୍ଟ୍ରେସନ୍ ID ଆଗରୁ ତିଆରି କରିଥିଲେ, ସେମାନଙ୍କର ଆସିଯାଇଛି କାଳିଆ ଯୋଜନାର ଲିଷ୍ଟ ଏବଂ ପଇସା ମଧ୍ୟ ଆସିଯାଇଛି। ଆଉ ଏମାନଙ୍କର ଯଦି ବି ଆସିନାହିଁ, ମେସେଜ୍ ଆସିଛି, ତାହେଲେ ଫେବୃଆରୀ 5 ତାରିଖ ମଧ୍ୟରେ ମିଳିଯିବ। ତ ଆପଣ ମଧ୍ୟ ନିଜ ଗାଁର ଚେକ୍ କରନ୍ତୁ ଏବଂ ଜାଣିପାରିବେ ଯେ ସତରେ ଏମାନଙ୍କର ପଇସା ଆସିଛି। ତ ନିହାତି ଭାବରେ ମ୍ୟାଚ୍ କରାନ୍ତୁ। ମ୍ୟାଚ୍ ହେଲା ପରେ ଆପଣ କହିବେ ଯେ ସତରେ ଏମାନଙ୍କର ଆସିଛି। ସୋ ଫ୍ରେଣ୍ଡ, ତ ଦେଖନ୍ତୁ, ଏମିତି ଆପଣ ଜାଣିପାରିବେ। ଆଉ ଯେଉଁମାନେ ଏବେ ଏବେ ଯେଉଁ ଗ୍ରୀନ୍ ଫର୍ମ ଦ୍ୱାରା ଆପ୍ଲାଏ କରିଥିଲେ, ତ ସେମାନଙ୍କର ପଇସା ମଧ୍ୟ ଆସିଯିବ। ତ ସେମାନଙ୍କୁ ମଧ୍ୟ ଚିନ୍ତା କରିବାର ଦରକାର ନାହିଁ, କାହିଁକିନା ସେମାନଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ID ନଥିଲା। ଯେତେବେଳେ ସେମାନେ ଗ୍ରୀନ୍ ଫର୍ମ ଦ୍ୱାରା ଆପ୍ଲାଏ କଲେ, ସେତେବେଳେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଛନ୍ତି। ତ ଯେଉଁ ଆପ୍ଲାଏ କରିଛନ୍ତି, ସେ ଫର୍ମ ଗୁଡ଼ିକୁ ଯେଉଁମାନେ ଯାଞ୍ଚ କରିବେ, ଯେଉଁମାନେ ସେ ଫର୍ମ ଗୁଡ଼ିକୁ ଯାଞ୍ଚ କରିବେ, ସେମାନେ ଅନଲାଇନ୍ ଦ୍ୱାରା ଆପଣଙ୍କର ଗୋଟିଏ ଫାର୍ମର ID ତିଆରି କରିବେ। ଫାର୍ମର ID ତିଆରି କରିସାରିଲା ପରେ ତାହାକୁ ମଧ୍ୟ DBT, direct benefit transfer ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଦେଇଛନ୍ତି, ବ୍ୟାଙ୍କ ଆକାଉଣ୍ଟ ନମ୍ବର, ସେ ଆକାଉଣ୍ଟ ନମ୍ବରକୁ ସେ ଫାର୍ମର ID ସହିତ ଲିଙ୍କ କରିସାରିଲା ପରେ DBT ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ସୋ ଏମିତି ଆପଣ ପାଇପାରିବେ। ସୋ ଆପଣଙ୍କୁ ଚିନ୍ତା କରିବାର କିଛି ବି ଦରକାର ନାହିଁ, ଆପଣଙ୍କ ପଇସା ନିହାତି ଭାବରେ ଆସିଯିବ। ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟଟି ଦେଇସାରିଛି, ଆପଣମାନେ ଜାଣିପାରିଥିବେ। କୌଣସି ୟୁଟ୍ୟୁବର ମଧ୍ୟ ଆପଣଙ୍କୁ ଏହିଭଳି ବୁଝେଇ ନାହିଁ କିମ୍ବା ଆପଣଙ୍କୁ ଏହି ଲିଷ୍ଟ ଦେଖେଇ ନାହିଁ। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଜଣାଇ ଦିଅନ୍ତୁ ସମସ୍ତଙ୍କୁ। ଆଉ ଯିଏ ବି ମଧ୍ୟ ଭିଡ଼ିଓ ତିଆରି କରୁଛନ୍ତି, ନିହାତି ଭାବରେ ଯେଉଁ ଆମର ଯଦି ଦେଖିକି କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ନିହାତି ଭାବରେ ଥରେ କହିଦିଅନ୍ତୁ ଆମ ଚ୍ୟାନେଲ୍ର ନାଁ। ସୋ ଫ୍ରେଣ୍ଡସ୍, ରହୁଛି। ତ ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ଆପଣମାନଙ୍କ କାଳିଆ ଯୋଜନା ଯେତେ ମଧ୍ୟ ଯୋଜନା ଆସିବ, ସେ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।